ଝାରପଡ଼ା ଜେଲ୍ରେ ମାଓନେତା ଆଜାଦ ଓରଫ ଡି କେଶବ ରାଓଙ୍କ ମା। ପୁଅକୁ ଭେଟିବା ପାଇଁ ମା କମଳା ଆମ୍ମା, ସାନ ଭାଇ ଡି କୁମାର ଓ ତାଙ୍କ ଓକିଲ ପି କାମେଶ୍ୱର ରାଓ ଆଜି ସକାଳୁ ଝାରପଡ଼ା ଜେଲ୍ରେ ପହଞ୍ଚିଛନ୍ତି। ଆଜାଦଙ୍କ ବିରୋଧରେ ଥିବା ମାମଲାଗୁଡ଼ିକ ଶୀଘ୍ର ଫଇସଲା କରାଯିବା ଏବଂ ତାଙ୍କୁ ରାଜନୈତିକ ବନ୍ଦୀ ଭାବେ ଘୋଷଣା କରିବା ଦାବିରେ ଆଜାଦ ଏବଂ ତାଙ୍କର 5 ସହଯୋଗୀ ଅନଶନ କରୁଛନ୍ତି। ଗତ 30 ତାରିଖରୁ ଏମାନେ ଜେଲ୍ ଭିତରେ ଅନଶନରେ ବସିଛନ୍ତି। ଆଜାଦଙ୍କ ନାଁରେ ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ସୁଦ୍ଧା 10ଟି ମାମଲା ଚାଲିଛି।
ଫୋର୍ଥ ଟାଇମ୍ ଧାରଣା, ଯେଉଁଟାକି ସେ 30 ମାର୍ଚ୍ଚ 2016ରେ ଆରମ୍ଭ କରିଛନ୍ତି। ତା ଆଗରୁ ଯେଉଁ ତିନି ଥର କରିଥିଲେ, ପ୍ରଥମ ଦୁଇଥର ତାଙ୍କ ଡିମାଣ୍ଡ ଥିଲା ତା ଉପରେ ଯେତିକି କେସ୍ ଅଛି ସେ ସବୁ ସ୍କ୍ୱାସ୍ କରାଯାଉ, ଯିଏକି ଏଇଟା ଇଲିଗାଲ କେସ୍, ସେ ସରେଣ୍ଡର ମାଓଇଷ୍ଟ, ଆଉ ସେ ଆସିକରି ଓଡ଼ିଶା ପୋଲିସ ଯେଉଁ ଭୁବନେଶ୍ୱର ଆରେଷ୍ଟ କରିବେ ବୋଲି କହୁଛନ୍ତି। ଆଉ ସେ କହୁଛନ୍ତି ମାତ୍ରକ ସେଟାକୁ ତାର ପ୍ରମାଣ କିଛି ନାହିଁ।